ମାରିଦେବି, କୁଟିଦେବି, ମାନେ ସିରିୟସଲି କୁଟିଦେବି।
ଆଉ କଣ କରିବ?
ତମେ ଦି ଜଣ ଏବେ ମତେ ପାଠ ପଢାଅନି, ମୁଁ କାହାକୁ ରାକ୍ଷୀ ବାନ୍ଧୁନି ହେଲା। ସିଏ କହିଲେ ବୋଲି ମୁଁ ଆସିଲି, ତମେ ଦୁନିଆ ନାଟ ଦେଖେଇଲେ ବୋଲି ତାଙ୍କୁ ଡାକିଲି। ଦି ଜଣ ଯାକ ମିଶି ଯାଉଛ, ମତେ ହଇରାଣ କରୁଛ। ରାତି ପାହିଲେ ରାକ୍ଷୀ ହେବ, କିନ୍ତୁ ଆମେ କେହି ବି ପ୍ରିପେୟାର ନଥିଲୁ। ଘରେ ଆମର ମିଠା ଆସିନଥିଲା ଆଉ ବହୁତ କିଛି ଜିନିଷ ହେଇନଥିଲା। କ'ଣ ପାଇଁ ନା ଆମେ 2 ଦିନ ହେବ ଗୋଟେ ଅଲଗା କାମରେ ବ୍ୟସ୍ତ ଅଛୁ, ଯେଉଁଟା ଆପଣଙ୍କୁ ଆଗକୁ ବ୍ଲଗ୍ରେ ଆସିଲେ ଜଣାପଡ଼ିବ। ତ ମୋତେ ମୋ ନଣନ୍ଦ କହିଲେ କି ତାଙ୍କୁ ମିଠା ଦରକାର ଅଛି, କିଛିଟା ଗିଫ୍ଟ ଦରକାର ଅଛି, ଆହୁରି କ'ଣ କ'ଣ ସବୁ ଦରକାର ଅଛି। ଝିଅ ଯେହେତୁ ତାଙ୍କ ପୁଅକୁ ରାକ୍ଷୀ ବାନ୍ଧିବ, ତ ସେଥିପାଇଁ ଭଣଜା ପିଲାଙ୍କ ପାଇଁ ସେ ଯେଉଁ ରାକ୍ଷୀ ଆଣିବାକୁ ଚାହୁଁଛନ୍ତି, ସେଇଟା ପିଲାବେଳେ ଆମେ ଯେଉଁ ପିନ୍ଧୁଥିଲେ ଚିକିମିକିଆ ସୋଲ ଲାଗିଥିବ, ସେଇଭଳିଆ ରାକ୍ଷୀ ଦରକାର ଅଛି। ତ ମୁଁ ଏସବୁ ଜିନିଷ ଶୁଣିଲା ପରେ ଆସିଲି ମୋ ସ୍ୱାମୀଙ୍କୁ ପଟେଇବା ପାଇଁ, କାରଣ ଯେହେତୁ ସେ ବହୁତ ଅଧିକା ଥକି ଯାଇଥିଲେ, ତାଙ୍କର ବି ଆଉ ଇଚ୍ଛା ନଥିଲା କି ସେ କୁଆଡ଼େ ବି ରାକ୍ଷୀ ଆଣିବା ପାଇଁ ହଉ କି ମିଠା ଆଣିବା ପାଇଁ ଯିବେ। ବଟ୍ ଠିକ୍ ଟାଇମ୍ରେ ସବୁ କିଛି ବାଜି କେମିତି ପଲଟିଗଲା।
ଝିଅ ପାଇଁ ଗୋଟେ ଗିଫ୍ଟ ଆଣିବାର ଅଛି ଆଉ ମିଠା ଆଣିବାର ଅଛି। ଇଏ ସୋଲ ବାଲା ଥାଇକି ଆଉ ଯୋଉ କଲରଫୁଲ ଜରି ବାଲା ଥାଇକି ଯୋଉ ରାକ୍ଷୀ ଆସୁନି, ରାକ୍ଷୀ ଆଣିଛି, କିନ୍ତୁ ସେମିତି ଟାଇପ୍ ଗୋଟେ ରାକ୍ଷୀ ଆଣିବି। ଜନ୍ଦା ଅଛି ଦେଖି କାନରେ ବସିବ। ବଡ଼ ଯନ୍ତ୍ର, ବଡ଼ ଯନ୍ତ୍ର ଭାଇ।
ଇଏ ଭାଇ।
ଗୁଡୁ ଗୁଡୁ ଚୋବେଇ ଦବ, ଗୁଡୁ ଚୋବେଇ ଦବ ବାବା। ଏଇଟା ସେ ଝରକା ଆଡୁ ଆସିଛି, ଝରକା ଆଡୁ ଆସିଛି।
ଇଏ କହିବ ଝରକା ବନ୍ଦ କରିଦେ, ଏସି ଲଗେଇବି। ତମେ ରାଜି ପଡ଼ିବ ଏଥିରେ?
ଆଜି ଥଣ୍ଡା ଅଛି ଯିବା ପାଇଁ ଆଉ।
କହିଦେ।
मुझे तो पता है। ନହେଲେ ମା, ଆମେ କହୁଥିଲୁ ଆମେ ଯିବା ମାର୍କେଟ କହୁଥିଲୁ ନା?
ହଁ, ତ କାଲି ସକାଳେ ଗଲେ କଣ ଅସୁବିଧା ଅଛି?
କାଲି ଗଲେ କିଛି ଅସୁବିଧା ନାହିଁ।
ହଁ, ସେ ତ।
ତ କାଲି ସକାଳେ 10ଟା ବେଳେ ଯିବେ, ଅସୁବିଧା ନାହିଁ?
ରାକ୍ଷୀ 10ଟା ବେଳେ ବାନ୍ଧିବା କଥା କହୁଛି।
ଯିବ କେତେବେଳେ? ଦୋକାନ ତ ଖୋଲା ନଥିବ, ଗ୍ୟାରେଣ୍ଟି ବି କିଛି ନାହିଁ ରାକ୍ଷୀ ପୂର୍ଣ୍ଣିମା ଦିନ ଦୋକାନ ଖୋଲା ଥିବ। ରାକ୍ଷୀ ଦୋକାନ ଯଦି ବି ଖୋଲିଲା, ସକାଳ 9ଟା ପରେ ଖୋଲିବ।
କଣ ପାଇଁ?
ସକାଳ 7ଟା ବେଳକୁ ସମସ୍ତେ ରାକ୍ଷୀ ବାନ୍ଧିବେ, ହେଲା? ସମସ୍ତଙ୍କର ରାକ୍ଷୀ ଅଛି।
ନିଜର ଆଁ?
1:30 ଯାଏଁ ଟାଇମ୍ ଅଛି। ଆରେ ଚାପି
ନିଜର ନିୟମକୁ ମୁଁ
ନାଇଁ, ମୋ ଭଲ କଥା।
ଆରେ ଭଲ କଥା କିଛି ନାହିଁ। ରାକ୍ଷୀ 10ଟା ବେଳକୁ ବନ୍ଧା ହବ, ହେଲା? ବନ୍ଧା ହବ 10ଟା ବେଳକୁ।
ଆମେ କାର୍ଟୁନ ଦେଖିବୁ।
ତମେ କାଲି ଝିଅ ସ୍କୁଲ ଯିବା ଦରକାର ନାହିଁ।
ମାମା। କାର୍ଟୁନ।
ସକାଳକୁ ମୁଁ ଆସିବି 6:30ରେ, ହେଲା?
ତମେ ତାପରେ ତମ ଝିଅକୁ ଟିକେ ପଚାରି ଦିଅ, ସେ ସ୍କୁଲ ଯିବ କି ନାହିଁ।
ନା, ଯିବନି।
ସେ ଅଲରେଡି କହିସାରିଲାଣି ଆମକୁ।
ତୁ ମାମା କାଲି ସ୍କୁଲ ଯିବୁ? କଣ ପାଇଁ?
ଯିବି।
ଆରେ କଣ ପାଇଁ ପଚାରୁଛୁ ପୁରା? କାଲି ଛୁଟି ଅଛି।
ନା।
ହେଲା।
କଣ ହେଲା କଣ?
କାଲି ଭାଇକୁ ରାକ୍ଷୀ ବାନ୍ଧିବ ନା?
ସ୍କୁଲରେ ରାକ୍ଷୀ ବାନ୍ଧିକି ଆସିକି ବାନ୍ଧିବ।
ରାକ୍ଷୀ ଧରିକି ଯିବୁ ଏଠି?
ରାକ୍ଷୀ ଧରିକି ମୁଁ ଏଇ ସୁଳେ ବାନ୍ଧିକି ଯିବି।
କେତେଟା ରାକ୍ଷୀ ଧରିକି ଯିବୁ? କେତେଟା ରାକ୍ଷୀ ଧରିକି ଯିବୁ?
ଗୋଟେ ରାକ୍ଷୀ।
ଠିକ ଅଛି, ଗୋଟେ ରାକ୍ଷୀ ତାକୁ ଦେଇଦବ। ସ୍କୁଲ ଯିବୁ ତ କାଲି? ଆଚ୍ଛା।
ଆଉ ମିଠା ନବ।
ଆଚ୍ଛା, ଆହୁରି ବଢିଆ ହେଲା। 7ଟାରେ ତ ଏକାଥରେ ଯିବୁ, ଗୋଟେ ରାଉଣ୍ଡରେ ଧରି ପଳେଇ ଆସିବୁ।
7ଟା ବେଳକୁ ତମେ ତ ରାକ୍ଷୀ ସେଟା ଭୁଲିଯାଅ, ଯୋଉ ରାକ୍ଷୀ ଆଇଛି ସେଇଟା ହିଁ ବନ୍ଧାବନ୍ଧି ହବ।
ରାକ୍ଷୀ ଆଣିବାର ଅଛି କି? ଆଉ ତାପରେ ଦେଖିବ।
ମାରିଦେବି, କୁଟିଦେବି, ମାନେ ସିରିୟସଲି କୁଟିଦେବି।
ସେ ଝିଅକୁ ଧରିକି ଆସିଲା ବେଳକୁ ଧରିକି ଆସିବ, ଆଉ କଣ କରିବ?
ତୁ ଦେଖେ।
ତମେ ଦି ଜଣ ଏବେ ମତେ ପାଠ ପଢାଅନି, ମୁଁ କାହାକୁ ରାକ୍ଷୀ ବାନ୍ଧୁନି, ହେଲା? ସିଏ କହିଲେ ବୋଲି ମୁଁ ଆସିଲି, ତମେ ଦୁନିଆ ନାଟ ଦେଖେଇଲେ ବୋଲି ତାଙ୍କୁ ଡାକିଲି। ଦି ଜଣ ଯାକ ମିଶି ଯାଉଛ, ମତେ ହଇରାଣ କରୁଛ।
ଆମେ କାର୍ଟୁନ ଦେଖିବୁ।
ଏଇନେ କହୁଥିଲେ ମତେ ସେ ଜରିବାଲା ରାକ୍ଷୀ ଜରୁରୀ, ଏଇନେ ରଙ୍ଗ ବଦଳେଇ ଦେଲେ, କହିଲେ ମୋ ଜରିବାଲା କଣ?
ତତେ ମତେ ପଟି
ଏଇଟା କଣ? ଏଇଟା କଣ? ଝିଅର ଗିଫ୍ଟ ଦେଖୁଛ?
ଆଉ ଗିଫ୍ଟ କଣ ଦବ ବୋଲି?
ତୋର ମତେ ପର୍ଟିକୁଲାରଲି କହ କଣ।
ଏଇଟା ସଫିସିଏଣ୍ଟ।
କଣ କଣ
ମତେ ପର୍ଟିକୁଲାରଲି କହ କଣ। ଏବେ ରାତି ପାଇଁ କାମ ଅଛି, ମୁଁ ରାତିରେ ମୁଡ୍ ନାହିଁ କୁଆଡ଼େ ଯିବା ପାଇଁ।
ହଁ, ମୁଁ ଜାଣିଛି।
ତ ମତେ କହ, ପର୍ଟିକୁଲାରଲି କହ ଯେ ତୋର କଣ କଣ ଆଣିବାର ଅଛି।
ପର୍ଟିକୁଲାରଲି ଆଣିବାର ଅଛି, ରାକ୍ଷୀ ଆଣିବାର ଅଛି। ଏ ରାକ୍ଷୀ ପାଇଁ ସେ ଯୋଉ ଫୁଲ ବାଲା ଯୋଉ ରାକ୍ଷୀ ସେଇଟା ଆଉ ଆଉ ଆଣିବାର ଅଛି, ମିଠା ଆଣିବାର ଅଛି, ଆଉ ଗୋଟେ ଗିଫ୍ଟ ଆଣିବାର ଅଛି।
ସେ ଯୋଉ type ର ଆଣିବ, ଯୋଉ type ର ଆଣିବାର ଅଛି। ଗିଫ୍ଟ ଆଣିବାର ଅଛି।
ହଁ।
ସରିଲା ତ ହେଲା ତ ହେଲା ଆଉ।
ହଁ।
ଏବେ ଆସିଲେ ତାକୁ ଯା ଛାଡି।
ଆଉ ନେକ୍ସଟ କଥା, ମୁଁ ନେକ୍ସଟ କଥାଟା ପଚାରି ଦଉଛି ତମ।
ରାକ୍ଷୀ ବାନ୍ଧିବା ପୂର୍ବରୁ ତ ପିଲା ଖାଇଦେଲେ କଣ ଅସୁବିଧା ଅଛି କି?
ଆଉ ତମେ ସବୁ ଏସବୁ ଜିନିଷ ମାନୁନ?
ମାନୁଛୁ ଯେ, ସେଟା ଆମେ ମାନିବୁ ନା ଆଉ।
Exactly.
ସେ ଶୁଣିବନି।
ଉଠିଲୁ, ଉଠି ଯା ଟିକେ।
ସେ ତ ସକାଳୁ ଯଦି ସ୍କୁଲ ପଳେଇବ, ଇଏ କଣ 10ଟା ଯାଏଁ ଭୋକ ରହିବ ବୋଲି ଭାବୁଛ?
ହଁ, ଆଉ
ସେ ମତେ ଲାଗିଲା ସେ ବାନ୍ଧିକି ଯିବ ବୋଲି।
ମାମା, ମାମା।
6, 6:30ରୁ ଉଠିକି କହୁଛି ବାନ୍ଧିବ।
ଆଟଲିଷ୍ଟ ମସଲା ଟିକେ ଅଛି।
ମୋର କାହିଁ ମସଲା ରହିବ? ମୋର ଭାଇ ନାହାନ୍ତି, ମୁଁ ଏସବୁ ଜିନିଷ ଜାଣିନି। ମୁଁ ଯୋଉଟା ନିୟମ ଜାଣିଛି ମୁଁ କହିଦେଲି। ତମର ଯେମିତି ପାଳୁଛ ପାଳ, ମୋର କେତେ ଯାଉଛି।
ଛୋଟ ଛୁଆଙ୍କ ଉପରେ ଏଭଳିଆ ଇମ୍ପୋଜିସନ କେବେ ସପୋର୍ଟରେ ନାହିଁ।
ଇମ୍ପୋଜିସନ?
ଛୋଟବେଳୁ ହିଁ ଲୋକମାନେ ଗଧେଇ ଏ ବୋଉ ହଁ ମାରୁଛନ୍ତି। ସିଏ ଚାରି ଚାରିଟା ଛୁଆ ଜନ୍ମ କରିଛନ୍ତି, ତାଙ୍କୁ ପଚାର।
କଣ ହେଲା ମୁଁ କିଛି ବୁଝିପାରିଲିନି।
ଆରେ ସିଏ ଏବେ ଯିବ ବୋଲି, ଏବେ ନ ଗଲେ କାଲି ସକାଳୁ ଯାଇକି ଧରିକି ଆସିବ ବୋଲି କହୁଛି।
ସିଏ କହୁଛି ଯେ ଖାଲି ପେଟରେ ଥିବ, ଗାଧେଇ ପାଧେଇ ଆସିକି ରାକ୍ଷୀ ବାନ୍ଧିଦବ, ତାପରେ ଯାହା କିଛି।
ହେଲା।
ମୁଁ କରିବି ନା ଇଏ କରିବ?
ଦି ଜଣ ଯାକ କରିବେ।
ତୁ କରିବୁ ନା?
ଇଏ କରିବ ନା ମୁଁ କରିବି?
ଦି ଜଣ।
ଦି ଜଣ ଯାକ କରିବେ। ଏଟା ଜିନିଷ ଯୋଉଟା ହଉଛି ସଂସାରରେ।
ଯାହାକୁ ଆଣିବାର ଅଛି ଆଣ, ମୁଁ ଥୋଡ଼ି ଯାଇବି।
ତମେ ଆଣିବନି, ତମ ଝିଅ ରାକ୍ଷୀ ବାନ୍ଧିବ। ତମେ ହିଁ ଆଣିବା କଥା, ମୀରା ଆଣିବା କଥା ନୁହଁ।
ନାହିଁ।
ଠିକ ଅଛି।
ଆଣିବନି, ଆଣିବନି।
ସକାଳେ ବାବା ଯିବେ ଆଣିବେ।
ମୁଁ ତ କାଲି ସକାଳୁ ମୁଁ କହୁଛି ଆଣିବି ଯାଇକି।
ଶୁଣ, କାଲି ରାକ୍ଷୀ ପୂର୍ଣ୍ଣିମା ଠିକ। କାଲି ସକାଳୁ ସମସ୍ତେ ରାକ୍ଷୀ ବାନ୍ଧିବାକୁ ଯିବେ। ଯେ ରାକ୍ଷୀ ଦୋକାନଟା ଖୋଲୁଛି ତାର ବି ରାକ୍ଷୀ, ସିଏ ବି ଆଇଲା ବେଳକୁ 9ଟା କି 10ଟା କି ନାହିଁ, ମତେ କୁହ।
ବେପାର ସବୁଠୁ ଉପରେ।
ଏଁ?
ସବୁଠୁ।
ବେପାର ସବୁଠୁ ଉପରେ ନାହିଁ। ଦୋକାନ ଖୋଲିବେ ଲେଟ୍ରେ ଖୋଲିବେ, କାରଣ ତାଙ୍କ ଘରେ ବି ତାଙ୍କ ଭଉଣୀମାନେ ବି ରାକ୍ଷୀ ବାନ୍ଧି ଦେଇଥିବେ।
ହେଲେ ଭଉଣୀ
ତମ ଇଚ୍ଛା, ତମ ଇଚ୍ଛା ଭାଇ, ତମ ଇଚ୍ଛା, ତମ ଇଚ୍ଛା। ହଁ, ତତେ ଦେଖ।
ପାସ I.
Pass ଲାଗିଛି ଝିଅର।
ସେ ଖୁସି।
ଦେଖା ହେଇନି ହେଲା।
ଦେଖାଇନି ତାକୁ।
ଟିକେ ଖୋଲିକି ଦେଖିବା।
ନାଇଁ, ଏଇନେ ଦେଖିବାନି, କାଲି ରାକ୍ଷୀ ବାନ୍ଧିବ ନା।
ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ।
ନିଅ।
ଦେଖାଇ ସେ ଆଣିଛି।
ଖୋଲ।
ଏ କଣ ହାତ ଲଗାଇକି ଖୋଲି ପାରିବି?
ଖୋଲ।
ଛିଡ଼ି ଦିଅ। ୱାନ୍ ଟୁ, ମାମା କେମିତି ପାର୍ସଲ ଓପନ କରୁଛି।
ଝିଅ ତମର ରାକ୍ଷୀ ବାନ୍ଧିବ। ରାକ୍ଷୀ ସବୁବେଳେ କିଣିବ ଆସିକିନି ମୀରା, ଗିଫ୍ଟ ବି ଦବ ମୀରା, ଆଇବ ବି ସିଏ, କହିବ ବାନ୍ଧ ବାନ୍ଧ ବୋଲି ସିଏ ବାନ୍ଧିବ। ଯୋଉ କ'ଣ କହନ୍ତି, ଯୋଉ ଥାଳିଟାରେ ପୂଜା ହବ ହେଟା ବି ସିଏ ରେଡି କରିବ। ମାନେ ମାନିବାକୁ ପଡ଼ିବ। ଛୁଆଟା ବି ଆମେ ତାକୁ ହିଁ ଦେଇଦବା, ହେଲା? ଛୁଆଟା ବି ତାକୁ ଦେଇଦବା, ସେ ତାର କରିବ।
ହଉ, ଆଉ ଯିଏ ଯାହାର ତା ଛୁଆଟା ଅଛି ତ ତାକୁ ଦେଲେ ଯାହା, ନଦେଲେ ବି ତାହା ସବୁ ଜିନିଷ।
ଆଉ ଦେଖ, ତମକୁ ଯାହା ଠିକ ଲାଗୁଛି। ଆଉ ଏବେ ସମସ୍ତେ ଇରିଟେଟ୍ ହେଇଗଲେଣି। ସାର୍ ବି ମୋ କଥା ଶୁଣିକି ମୁହଁଟା ଫୁଲେଇ ସାରିଲେଣି, ତେଣୁ ମୁଁ କିଛି କହିବାର ନାହିଁ।
ତ ବନ୍ଦ ହଉଛି କି?
ଏଁ?
ବନ୍ଦ ହଉଛି କି?
କ'ଣ ବନ୍ଦ ହଉଛି କି?
କହିବା ବନ୍ଦ ହଉଛି କି?
ଏଇଟା କି
ବୋଉ ଯାହା କହିବେ ମୁଁ ସେୟା କରିବି। ବୋଉ କ'ଣ କରିବି?
ହଉ।
ସାଇଲେଣ୍ଟ ରହିବି।
ଯୋଉଟା କହୁଛି ତ ସେଟା ଠିକ କଥା। ଆଜି ଦିନ କରିବା ନା।
ଆ କୋଉ ମାନୁଛନ୍ତି କିସ, ଛାଡ଼। ଇଏ ମା ଜାଣୁନ। ଓ ମାଇ ଗଡ୍ ମା।
ଯୋଉ ଟଏଲେଟ କ୍ଲିନର ପକେଇଲା ପରେ ହାଲକା ଯେମିତି ଟାଇପର ସ୍ମେଲ ଆସେନି?
ନୂଆ ଡ୍ରେସ୍ ଗୁଡ଼ା ଏମିତି ସ୍ମେଲ୍ ଆସେ।
ନୂଆ ଡ୍ରେସ୍ ଗୁଡ଼ା ସେମିତି smell।
ନା।
ବୁଝିଲି, ବୁଝିଲି।
ହାର୍ପିକ ଗୁଡାକ, ହାର୍ପିକର ସ୍ମେଲ ଆସୁଛି ଏମିତି ଟାଇପର।
ହାର୍ପିକ ଆସୁନି, ମାନେ ଖାସ୍ କେମିକାଲ।
ଆରେ ମାମା, ମାମା, ନ୍ୟୁ ଡ୍ରେସ୍।
ଆଉ ଗୋଟେ।
ମାମା, ଲୁକିଂ ଗୁଡ୍।
ସେଟା ଆସିଲାନି। ଦିଟା ଡ୍ରେସ୍ ମଗେଇଥିଲି ଯେ ଗୋଟେ ଆସିଲା, ଗୋଟେ ଆସିଲାନି।
ଇଏ ମାମାର ନ୍ୟୁ ଡ୍ରେସ୍।
କାଲି ମାମା।
କୋଉଥିରୁ ମଗେଇଲୁ ଏଇଟା?
କୋଉଠୁ ମଗେଇଲା କି?
ଅନଲାଇନ ମଗେଇଛୁ ନା?
ହଁ, ଅନଲାଇନ୍ ମଗେଇଛନ୍ତି।
କୋଉ ଆପ୍ଲିକେସନ, କୋଉଥିରୁ?
ତାଙ୍କେ ମଗେଇଛନ୍ତି।
ତମେ ଛାତରେ
ପିଇସା ମଗେଇଛନ୍ତି।
ପିଇସା ମଗେଇଛନ୍ତି?
ପ୍ୟାକେଟରେ ତ ଥିବ ନା।
କି ଧନ୍ୟରେ ତୁ।
ଆଉ
ପିଇସା ମଗେଇଛନ୍ତି। ପିଇସା ପିଇସି ପାଇଁ ଶାଢ଼ୀ ଖଣ୍ଡେ ମଗାନ୍ତି କି ନାହିଁ ସନ୍ଦେହ, ତୋ ପାଇଁ ମଗେଇଛନ୍ତି।
ମାମା।
ଓ।
ତମେ ଛାତରେ ପିନ୍ଧିଥିଲ?
ଛୋଟବେଳେ ନା, ମତେ ଏତେ ଷ୍ଟାଇଲିଆ ଡ୍ରେସ୍ ମୋ ପିଇସି ନାନୀ ଦେଇନଥିଲେ।
କିଣୁଛି, କଣଟା ଅସୁବିଧା ହେଲା?
କ'ଣ?
ପିଇସା।
ହଁ, କ'ଣ ହେଇଛି?
ପିଇସା ତୁ କହିଲୁ ତ ପିଇସା ପିଇସିକି କିଣି ନଥିବ ବୋଲି, ଆଉ ସେ ତ ଡ୍ରେସ୍ କିଣୁଛି, ଶାଢ଼ୀ ତ କିଣୁନି ଆଉ।
ହଁ, ସେ ଯାହା ହେଲେ ପିଇସି ପାଇଁ ହେଲେ କିନ୍ତୁ ସେ କିଣିବା ପାଇଁ ଟାଇମ୍ ଦେବା ବଡ଼ କଷ୍ଟକର। ତୋ ପାଇଁ କିଣିଛନ୍ତି, ତୁ ଭାଗ୍ୟବାନ କହିଲି।
ସେ ଦିଟା ମଗେଇଦେଲେ, ତାହେଲେ ଦିଟା ଇଏ କରିଦେଲେ, ଦିଟା ଏଇଟା ଗୋଟେ ଆଉ ଗୋଟେ ଇଏ।
ଭଲ ହେଇଛି ହେଲେ।
ଆଉ ଗୋଟେ ସେଇଟା ଭଲ।
କଟନଟା ତ ସିଲେଇ ଯୋଉଟା ହଉଛି।
ଏ କଟନ କି? ବଢ଼ିଆ ଦେଖାଯାଉଛି।
ଧୋଇଦେଲେ କଟନ ଇଏ ରହିବ।
ବଢ଼ିଆ ଦେଖାଯାଉଛି ନାଇଁ?
ଡବଲ ଷ୍ଟିଚ୍ ଏରିଆ କରିବାକୁ ପଡ଼ିବ, କାହିଁକି ଏହାର ଇଏ
ବାବା ସିଲେଇ ଫିଲେଇ କରିକି ସାଇଜ କରିକି ନେଇ।
ଫାଣ୍ଟାଷ୍ଟିକ ସୁନ୍ଦରୀ।
ଟିକେ ବଡ଼ ସାଇଜ, 6-7 ବର୍ଷ ହିସାବରେ ଅଣା ହେଇଛି।
ଫାଣ୍ଟାଷ୍ଟିକ।
ଇଏ ଆଣିଲା ଯେ ଟିକେ ପିଲାକୁ ଧରିକି ଯାଉଛନ୍ତି, ଟିକେ ବଡ଼ ସାଇଜ ଆଉ 2ଟା ମାସରେ
ଟାଇଟ୍ ହେଇଯାଉଛି, ହଁ। ଟିକେ ବଡ଼ size। ଯେତେ ଆଣିବ ସେତେ ବଡ଼ ସାଇଜ ହିଁ ଆଣିବ।
ଆଗ ଡ୍ରେସଟା ଭିଡ଼ା କରିଦିଅ।
ହଁ, ଭିଡ଼ିଓ କରିଦେଲି ତୋ ଡ୍ରେସ୍।
ଧୋଇଦା, ଏଇଟା ଧୋଇଦେବା ଆଜି, ଏଇଟା ଏବେ ଧୋଇଦେଲା।
ଲୁଣ ପାଣି ଟିକେ ଦେ ତାକୁ କରିବ।
ଏଇଟା ଟିକେ ଧୋଇଦେଲେ କାଲି ସକାଳୁ ପିନ୍ଧି ପାରିବ।
ତାକୁ ଜିରେ ଅଦା ପାଣି ଟିକେ ଦଉଛି, ସେ ପିଇ ଦଉ।
ଆଉ ଗୋଟେ ସ୍ଲିଭଲେସ୍ ର ଭଲ ଡ୍ରେସଟା ଥିଲା ହେ।
ହଁ କି?
ସେଇଟା ଆମ
ଏମିତି ଦେଖାଯାଉଛି କି?
ତ ସକାଳ ହେଇଗଲା, ମୋର ତ କିଛି ରାକ୍ଷୀ ନାହିଁ, ଭାଇ ତ ନାହାନ୍ତି ମୋର, ତ ମୋର ରାକ୍ଷୀ ପୂର୍ଣ୍ଣିମା ସହିତ କିଛି କାମ ବି ନାହିଁ। ଆକ୍ଚୁଆଲି ଘରେ ରହିଥିଲେ ମୁଁ ଟିକେ ପିଠାପଣା କିଛି ବନେଇଥାନ୍ତି, ବଟ୍ ମୋର ଅଫିସ୍ ଅଛି ଆଉ ମୁଁ 2 ଦିନ ହେବ ଛୁଟିରେ ଥିଲି, ସେଥିପାଇଁ ମୋତେ ଅଫିସ୍ ଯିବା ପାଇଁ ରେଡ଼ି ହେବାକୁ ପଡ଼ିଲା। ତ ମୁଁ ଏବେ ବନଉଛି ମୋର ଅଫିସ୍ ପାଇଁ ଲଞ୍ଚ। ଲଞ୍ଚ ଏଗେନ୍ ମୁଁ ବୁଧା ବାଉଲ, ବୁଢ଼ା ବାଉଲ ସେଇଟା ହିଁ ବନଉଛି। ଆପଣମାନେ ବୁଧା ବାଉଲ କ'ଣ ୟୁଟ୍ୟୁବରେ ସର୍ଚ୍ଚ କଲେ ନା ନାହିଁ? କରନ୍ତୁ, ବହୁତ ଡେଲିସିୟସ୍ ଡେଲିସିୟସ୍ ରେସିପି ଅଛି। କିନ୍ତୁ ମୁଁ ନା ତାକୁ ପୁରାପୁରି କନଭର୍ଟ କରିଦେଇଛି ମୋର ପାଖରେ ଯାହା ଜିନିଷ ଅଛି, ଆଭେଲେବିଲିଟି ଅଛି ସେଇ ହିସାବରେ। ବୁଧା ବାଉଲରେ କ'ଣ ଦରକାର ପଡ଼େ? ଗୋଟେ ହର୍ବ ରାଇସ୍।
ଯେଉଁଥିରେ କି ବହୁତ ସାରା ହର୍ବସ୍ ପଡ଼େ। ବଟ୍ ମୁଁ ତ ଏଠି ଖାଲି ରାଇସ୍ ନେଉଛି, ଖାଲି ଚାଉଳ ନେଉଛି। ତା ସହିତ ପଡ଼େ ଆମର କିଡ଼ନୀ ବିନ୍ସ, ମାନେ ରାଜମାର ଯେଉଁ ଡାଲି ଥାଏ ନା, ତାକୁ ବନେଇକି ପକାଯାଏ। ବଟ୍ ମୋ ପାଖରେ ତ ବୁଟ ଡାଲି ଅଛି, ତ ମୁଁ ବୁଟ ଡାଲିକୁ ଏଥିରେ ଲୁଣ ହଳଦୀ ରାତି ସାରା ଭିଜେଇକି ରଖିଥିଲି ନା, ଲୁଣ ହଳଦୀ ତେଲ ଟିକେ ଏଇସବୁ ଜିନିଷ ପକେଇକି ୟାକୁ ଭାଜି ଦେଉଛି। କାରଣ ୟାକୁ ଭାଜିଦେଲେ ବି ଇଏ ସିଝିଯିବ, ବେଶୀ ସମୟ ଇଏ ନେବନି, କାରଣ ଇଏ ପାଖାପାଖି 24 ଘଣ୍ଟା ତ ବତୁରିଛି। ଆପଣ ଏଥିରେ ଯଦି ପାରିବେ ଟମାଟୋ, ପିଆଜ, ଅଦା ରସୁଣ ଟିକେ ଦେଇକି ଏଇଭଳିଆ ଚାଟ୍ ଟାଇପ୍ର ବନେଇକି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଯଦି ଖାଲି ଭାଜିକି ଖାଆନ୍ତି ତାହେଲେ। ଏଇ ଦେଖନ୍ତୁ, ୟାକୁ ମୁଁ ଚିପିଦେଲି, ଦେଖ ଇଏ କେତେ ଜଲ୍ଦି ସିଝିଗଲା। ଯଦି ଆପଣ ତାକୁ ସଫିସିଏଣ୍ଟ ଟାଇମ୍ ବତୁରେଇଥିବେ ନା, ଇଏ ବେଶୀ ଟାଇମ୍ ବି ନିଏନି। ମୁଁ ଟିକେ ପାଣି ପକେଇ ଦେଉଛି, କାରଣ ୟାକୁ ମୁଁ ଆଉ ଟିକେ ସଫ୍ଟ କରିବାକୁ ଚାହୁଁଥିଲି। ଆଉ ତାପରେ ଏଥିରେ ମୁଁ ପକେଇ ଦେଇଥିଲି ଆମଚୁର ପାଉଡର। ଆପଣମାନେ ତ ଜାଣନ୍ତି ଟମାଟର ରେଟ୍ କେତେ ହେଲାଣି। ଆପଣଙ୍କ ଆଡ଼େ କେତେ ରେଟ୍ ହେଲାଣି ମୋତେ ନିହାତି ଭାବରେ ଜଣେଇବେ। ଆଉ ମୁଁ ଏଥିରେ ଟିକେ ଟମାଟୋ ସସ୍ ବି ପକେଇ ଦେଇଥିଲି। ମୁଁ ଯୋଉଥିରେ ପାରୁଛି, ଯେମିତି ପାରୁଛି, କୋଉଥିରେ ତେନ୍ତୁଳି, କୋଉଥିରେ ମାନେ ଆମଚୁର ପାଉଡର, କୋଉଥିରେ ଆମ୍ବୁଲ, ଏମିତି ପକେଇକି ପ୍ରାୟ ଜିନିଷକୁ ମ୍ୟାନେଜ କରିଦେଉଛି। ଆଜି ମୋତେ ଟମାଟରର ଗୋଟେ ସାଲସା ବନେଇବାର ଥିଲା। ହଁ, ସାଲସା ହିଁ ୟାକୁ କହୁଛନ୍ତି ବୋଧେ, ଯୋଉଥିରେ କି ମୁଁ ଟମାଟର, ପିଆଜ, ରସୁଣ ଟିକେ କାଟିକି ପକେଇ ଦେଇଛି। ତାପରେ ଧନିଆ ପତ୍ର, ସିଲାଣ୍ଟ୍ରୋ ତାକୁ ପକେଇ ଦେଇଛି, ଲୁଣ ଟିକେ ପକେଇ ଦେଇଛି, ଆକୁ ଗୋଳେଇ ଗୋଳାକି ରେଡ଼ି କରିଦେଲି। ତ ଏଇ ୱାନ୍ ଟାଇପ୍ ଅଫ୍ ଗୋଟେ ସାଲାଡ଼ କହିବାକୁ ଗଲେ ରେଡ଼ି ହେଇଯାଇଛି। ଘରେ କାକୁଡ଼ି ନଥିଲା, ଗାଜର ଥିଲା, କିନ୍ତୁ ଗାଜର ସାଲାଡ଼ ନେବାକୁ ଇଚ୍ଛା ନଥିଲା। ଏଠି ଗୋଟେ ବାଇଗଣ ଥିଲା, ବାଇଗଣରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଚାଉଳ ଚୁନା ନାହିଁ, ଏଟା ସୁଜି, ମାନେ ସୁଜିର ସାଇଜ୍ରେ ଚାଉଳକୁ ଚୁନା କରାହେଇଛି, ତାକୁ ଗୋଳେଇ ଗୋଳାକି ଆକୁ ମୁଁ ଭାଜିଦେଲି। କ'ଣ ହୁଏ ନା, ବୁଧା ବାଉଲରେ କିଛି ନା କିଛି ଗୋଟେ ସବଜିର ଫ୍ରାଏ ମାନେ ୟୁଜ୍ କରାଯାଏ। ନର୍ମାଲି ସେଥିରେ କ୍ୟାପ୍ସିକମ୍ ବଗେରା ୟୁଜ୍ କରାଯାଏ, ବଟ୍ ସେଇଟା ତ ମୋ ପାଖରେ ନଥିଲା। ମୋ ପାଖରେ ଯାହା ଥିଲା ମୁଁ ତାକୁ ନେଇକି ବନେଇଛି। ଏ ଦେଖନ୍ତୁ, ଭାତ ପଡ଼ିଗଲା, ଡାଲି ପଡ଼ିଗଲା, ଆଉ ତାପରେ ସାଲସା ବି ପଡ଼ିଗଲା, ଆମର ବାଇଗଣ ବି ଭାଜି ହେଇଯାଇଛି, ୟାକୁ ବି ପକେଇଦେବି। ତ ୟାକୁ କହନ୍ତି ଗୋଟେ ବୁଧା ବାଉଲ, ମାନେ ଗୋଟିଏ ବାଉଲରେ ସବୁ ଜିନିଷ ପକେଇକି ଖାଇବା। ଏଠି ମୁଁ ଆଚାର ପକେଇ ଦେଉଛି। ଆକ୍ଚୁଆଲି ଦହି ପକାଯାଏ, ଦହିର ଗୋଟେ ବଢ଼ିଆ ସସ୍ ବନାଯାଏ ଯେଉଁଟାକି ପକାଯାଏ। କିନ୍ତୁ ଏମିତି ଷ୍ଟାଇଲର ଖାଇଲେ ହୁଏ କ'ଣ ନା, ଆପଣଙ୍କର ପୋର୍ସନ୍ କଣ୍ଟ୍ରୋଲ ହୁଏ, ଆପଣ ଜାଣିପାରନ୍ତି କେତେଟା କେତେ ଖାଉଛନ୍ତି। ଚାରି ପାଞ୍ଚଟା ଗିନାରେ ଖାଇଲା ବେଳକୁ ଆପଣ ଅଧିକା ଖାଇଦିଅନ୍ତି, କିନ୍ତୁ ଗୋଟେ ଜାଗାରେ ଖାଇଲେ ବହୁତ ଜଲ୍ଦି ଆପଣଙ୍କର ପେଟ ଫୁଲ୍ ହେଇଯାଏ। ବାସ୍, ୟାକୁ ଆପଣ ୱେଟ୍ ଲସ୍ ମାନେ ପାଇଁ ବି ୟୁଜ୍ କରିପାରିବେ। ୱେଟ୍ ଲସ୍ ପାଇଁ ବହୁତ ସାରା ବୁଧା ବାଉଲ ଆଭେଲେବଲ୍ ଅଛି। ମୁଁ ଯଦି ପାରିବି ଆଗକୁ ମୋ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଲେ ନିହାତି ମୁଁ ବନେଇକି ସେୟାର କରିବି। ସେ ପର୍ଯ୍ୟନ୍ତ ଯାକେ ମୁଁ ଏମିତି ମୋର ମନ କୁ ବୁଝାଉଛି, ଆପଣମାନେ ବି ନିଜର ମନକୁ ବୁଝାନ୍ତୁ। ଆଉ ଆପଣମାନଙ୍କୁ ତ ଦେଖେଇବା ପାଇଁ ମୁଁ ୟାକୁ ଏଇଥିରେ ପ୍ୟାକିଂ କରିଦେଲି, କିନ୍ତୁ ୟାକୁ ଛାଡ଼ିଦେଲେ ବି ଆହୁରି ମାନେ ବାଇଗଣ ଭଜା ଟିକେ ବଳି ଯାଇଥିଲା, ଆଉ ମୁଁ ତାକୁ ଛାଡ଼ିବାକୁ ଚାହୁଁନି। ଏମିତି କହିବାକୁ ଗଲେ ପ୍ରିନ୍ସିପାଲ ହିସାବରେ ତ ମୋତେ ଗୋଟିଏ ଟିଫିନରେ ଯାହା ଥିଲା ସେତିକି ଖାଇବାର ଅଛି, ବଟ୍ କିଏ ପ୍ରିନ୍ସିପାଲ ମାନୁଛି? ଏଇ ବାକି ବାଇଗଣ ଭଜା ବି ମୁଁ ନେଇକି ପଳେଇବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ରାକ୍ଷୀ ପୂର୍ଣ୍ଣିମା। ମୀରା କହିଲା କି ଭାଇ, ଝିଅ ପାଇଁ କିଛିଟା ରାକ୍ଷୀ ଆଣିଦେବା ପାଇଁ, ଇଏ ଝିଅ ବାନ୍ଧିବ, ଆଉ ତାର କିଛିଟା ରାକ୍ଷୀ ପୂର୍ବରୁ ଅଣା ହେଇଯାଇଛି, ମିଠା ଫିଠା ଆଣିବାର ଥିଲା ବି। ତ ଏବେ ଯାଉଛି ମିଠା ଟିକେ ଆଉ ରାକ୍ଷୀ ଦୁଇଟା ବଡ଼ ବଡ଼ ଫଙ୍କି ଫଙ୍କି ଟାଇପ୍ର ରାକ୍ଷୀ କିଛିଟା ଧରିକି ଆସିବାର ଅଛି। ରିସ୍ମାର ଆଜି ଯେଉଁ ଲେଟ୍ ଥିଲା, ତାକୁ ବସ୍ରେ ଡ୍ରପ୍ ଦେଇଦେଲି। ଏବେ ଯାଉଛି, ଯାଇକି ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଲା ପରେ ସମସ୍ତଙ୍କୁ ଧରିକି ଯିବା ସପିଂ ଫପିଂ କରିବା ପାଇଁ। କ'ଣ କାହାକୁ କ'ଣ ଗିଫ୍ଟ ଦରକାର, ନିଜ ହିସାବରେ ସମସ୍ତେ ଚୁଜ୍ କର। ଏମିତି ନାଇଁ କି ଥୋପି ଦେବା କି ହଁ ଦେଇଦିଲ। ଚାଲ ଯା, ଚାଲ, ମିଠା ଆଣିବାକୁ ଯାଉଛୁ, ଯିବା ଦେଖିବା। ଏଇଟା 5ଟା ଦେଇଦିଅ। 5ଟା, ଏଇଟା 5ଟା, ଏଇଟା 5ଟା, ଆଉ ଏଇଟା 5ଟା। ହୁଁ, ଆଉ ଏଇଟା। ଦେଖିକି ଚାଲ। ଚାଲ। ସପିଂ ମଲ୍କୁ ଆଣିକି ମୁଣ୍ଡ ଖରାପ ହେଇଗଲାଣି ଏ ଯେ ଛୁଆ ଦୁଇଟା ମାନଙ୍କୁ ଧରିକି। ଅଲମୋଷ୍ଟ ପାଗଳ କରିସାରିଲାଣି। ସିଆଡ଼େ କ'ଣ କରୁଛନ୍ତି କେଜାଣି। ଚାଲ, ଗିଫ୍ଟ ବାହାରେ ସମସ୍ତେ ଚାଲିଛନ୍ତି, ଚାଲ। ବାପା, କୋଉଟା ନେବୁ? ହଉ ଚାଲ। ଏଠି ସେ ଦୌଡ଼ିବ।
କ'ଣ ହେଲା, ଥକିଗଲ?
ଦୌଡ଼ି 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 ଦୌଡ଼ି।
ହୁଁ, ଲୁଚିଯା, ଲୁଚିଯା।
5ଟାକୁ 10 ଟଙ୍କା।
ଏଇଟା କେତେଟା ପିସ୍ ଅଛି ଏଥିରେ?
ଗଣୁଛି ବା ଆଜ୍ଞା। 10ଟା, 11ଟା।
ଏଇଟା କେତେ ଟଙ୍କା?
5ଟାକୁ 10 ଟଙ୍କା, 12ଟା।
ହଁ, ଦେଇଦିଅ, ଏ ଦେଇଦିଅ, ସବୁ ଯାକ ଦେଇଦିଅ।
ଏତିକି?
ହଁ। ଗୋଟେ ଡୋନାଲ୍ଡ ଡକ୍ର, ଗୋଟେ ସ୍ପାଇଡରମ୍ୟାନ୍ର। ହଁ, ଠିକ୍ ଅଛି, ଖେଳ। ତ ଘରେ ଆସିକି ପହଞ୍ଚିଗଲେ। ମୀରାର ଏଇଟା ଜିନ୍ସ ଗୋଟେ, ମିନୁର ଡ୍ରେସ୍, ୟାର କୁର୍ତ୍ତି, ଆଉ ପିଲାଙ୍କର ଏଇଟା ତା କୁଆଡ଼େ ହେଲା ଟିଫିନ୍?
ଟପ୍ ଆସୁଛି। ପିଲାମାନଙ୍କର।
ହେଁ।
ଏ ସ୍ପାଇଡରମ୍ୟାନ।
ଏବେ ଅଫିସ କିଣିଛୁ କି ଏଇଟା?
ନା ମ, ଏଇଟାକୁ ଅଫିସ୍ ଧରିକି ଯିବ। ଏଇଟା ଗୋଟେ ବ୍ୟାଗ୍ ମିଳିଲା 300 ଟଙ୍କାରେ।
I am very sorry ସାଙ୍ଗମାନେ, ଯେହେତୁ ମୁଁ ଘରେ ନାହିଁ, ତେଣୁ ବ୍ଲଗ୍ଟାକୁ ପ୍ରପରଲି ବନା ହେଇପାରିନାହିଁ। ଆପଣମାନେ ଯେଉଁ କ୍ୟାମେରା ବି ଦେଖୁଛନ୍ତି, ସେଇଟା ବାବୁଙ୍କର କ୍ୟାମେରା, ସେଥିପାଇଁ ଟିକେ ଆପଣଙ୍କୁ କ୍ୱାଲିଟିରେ କମ୍ପ୍ରମାଇଜ୍ ଜଣାପଡ଼ୁଥିବ। ଏଠି ଜଣାପଡ଼ିଲାନି ଯେ କିଏ କାହାକୁ କେତେବେଳେ ରାକ୍ଷୀ ବାନ୍ଧିଲା, ତ ମୁଁ ଆପଣଙ୍କୁ ଆଗରୁ ଟିକେ ବୁଝେଇ ଦେଉଛି। ତ ବାବୁଙ୍କୁ ତ ରାକ୍ଷୀ ବାନ୍ଧିବେ ମୀରା, ଆଉ ତା ସହିତ ମିନୁ ଯେହେତୁ ଆସିନାହାନ୍ତି, ମିନୁ ବି ରାକ୍ଷୀ ପଠେଇ ଦେଇଛନ୍ତି। ଆଉ ବାକି ରହିଲେ ଏଇ ଦୁଇ ଭାଇ ଭଉଣୀ, ଦୁଇ ଜଣ ଯାକ ଚୁଙ୍ଗୁରୁ ମୁଙ୍ଗୁରୁ, ଯେଉଁଥିରେ କି ମାମା ରାକ୍ଷୀ ବାନ୍ଧିଲା ତା ଭାଇକୁ, ପ୍ଲସ୍ ତା ଭାଇ ବି ରାକ୍ଷୀ ବାନ୍ଧିଲା ମାମାଙ୍କୁ। ମାନେ ଦୁଇ ଜଣ ଦୁଇ ଜଣଙ୍କର ରକ୍ଷା କରିବେ। ଆକ୍ଚୁଆଲି କୁହାଯାଏ ରାକ୍ଷୀ ମାନେ ହେଉଛି ରକ୍ଷା ସୂତ୍ର। ରକ୍ଷା ସୂତ୍ର ମାନେ ଯିଏ ବି ଆପଣଙ୍କୁ ରକ୍ଷା କରିଛି, ଆପଣ ଚାହିଁଲେ ତାଙ୍କୁ ବାନ୍ଧି ପାରିବେ, ସେମିତି କିଛି ରୁଲ୍ସ ନାହିଁ। ଆଚ୍ଛା, ବହୁତ ଜଣ ଆମେ ଯେତେବେଳେ କଲେଜରେ କିମ୍ବା ସ୍କୁଲରେ ପାଠ ପଢ଼ୁ, ବହୁତ ଚିଡ଼ାନ୍ତି। କିଏ କାହାକୁ ଭଲ ପାଉଥିବ, ତାକୁ କହିବେ, ଏ ତାକୁ ରାକ୍ଷୀ ପିନ୍ଧିଲା, ରାକ୍ଷୀ ପିନ୍ଧିଲା। ତ ସତ କହିବାକୁ ଗଲେ ଆପଣ କାହାକୁ ବି ରାକ୍ଷୀ ବାନ୍ଧି ପାରିବେ। ରାକ୍ଷୀ ବାନ୍ଧିଦେଲା ମାନେ ଯେ ସେ କେବଳ ଭାଇ, ସେମିତି କିଛି ବି ନାହିଁ। ତ ଏଠି ଦେଖିପାରୁଛନ୍ତି ଯେମିତିକି ଆମର ମାମାକୁ ରାକ୍ଷୀ ବାନ୍ଧୁଛନ୍ତି କିଏ? ଭଣଜା ପିଲା। ପୁଣି ମାମା ବାନ୍ଧିବ ରାକ୍ଷୀ ଆମର ଭଣଜା ପିଲାକୁ। ଆଉ ଏଠି ଅନଲାଇନ୍ ଅଛନ୍ତି ଆକ୍ଚୁଆଲି ମିନୁ, ମାନେ ମୋ ବଡ଼ ନଣନ୍ଦ, ଯିଏକି ଦେଖୁଛନ୍ତି ଯେ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ ସମସ୍ତେ କରୁଛନ୍ତି। ଏ ରେକର୍ଡ଼ିଂ ଆଉ ତା ସହିତ ମାନେ ଭିଡ଼ିଓ କଲ୍ ସବୁକିଛି ଏକାଠି ହେଇଛି, ସେଥିପାଇଁ ବି ଆପଣଙ୍କୁ ଟିକେ ଅବାଗିଆ ଲାଗୁଥାଇପାରେ। ଏଠି ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ କେମିତି ମିଠା ଫିଠା ଖୋଉଛନ୍ତି। ବ୍ଲଗ୍ଟା ତ ଆପଣମାନେ ଆଗକୁ ଦେଖିବେ। ତାପରେ ବାବାଙ୍କର ବି ଜଣେ ଭଉଣୀ ଅଛନ୍ତି, ତ ସିଏ ବି ରାକ୍ଷୀ ପଠେଇଛନ୍ତି, ତ ତାଙ୍କୁ କିଏ ରାକ୍ଷୀ ବାନ୍ଧିବ? ତ ମୋ ଝିଅ ବାବାଙ୍କୁ ବି ରାକ୍ଷୀ ବାନ୍ଧିଲା।
ବାବୁ ନାଇଁ ଆଗ, ତାପରେ ଦିଦିକୁ ଫୁଲ ପକେଇ ଦିଅ, ଉଲୁ ଉଲୁ କରିଦେ।
ଯାଉଛି ହେଲା, ଇଏ ଅଦା ନାହିଁ, ଅଦା ନେଇ ଆସ।
ଏବେ ଦୀପ ବୁଲେଇ ଦେ।
ଅଜା।
ଅଜା ଡାକୁଛି।
ହଁ।
ହଁ, ଚାଉଳ ପକା।
ହଁ, ନମସ୍କାର ନମସ୍କାର। ଦେଖେ ଦେଖେ, ମୁଁ ଟିକେ ଯାଉଛି, ଦେଖେ। ଦେଖ।
ଏବେ ଦିଦିକୁ ଭାଇ ରାକ୍ଷୀ ପିନ୍ଧେଇଦବ।
ନାଇଁ।
ହଁ।
ମାମା କାକରା ପିଠା ବନଉଛନ୍ତି।
ମୋ ଫୋନରେ ଦିଟା ପଠେଇ ଦେ।
Thank you. ଦେ, ମୁଁ ବାନ୍ଧୁଛି, ମୁଁ ବାନ୍ଧୁଛି, ତୁ ବାନ୍ଧି ପାରିବୁନୁ। ତୁ ଗୁଡ଼ା ନା, ତୁ ଗୁଡ଼ା ନା। ଗୋଟେ ସେମିତି ଗୁଡ଼େଇଲେ ହଉନି। ଦେ ମତେ, ଛାଡ଼ ଦେ।
କାଇଁ ତୋ ରାକ୍ଷୀ ଦେଖା ତ।
ତାର ରାକ୍ଷୀ ବତି ଗୋଟେ ଗୋଟେ ତାତଲା ଥାଇ ଥାଇ।
ର ର ର ର।
ବଢିଆ ହେଇଛି।
ଏବେ ଦିଦି ମିଠା ଖୋଇଦେ।
ଏଇ ଇଏ କ୍ଷୀର ପକେଟ ଦବା, ପ୍ୟାକେଟ ଆଣିବି।
ଏଟା କୁନି ମିଠା ଖୋଇଦେ।
ଘିନି ଆଣ।
ବୋଲେ କଣ ଇଏ କିଲେ ଆସିବ ଏବେ କ୍ଷୀର?
ଘିନି ଆଣ।
କଣ ଘିନି ଆଣ?
ହଁ।
ତମେ 2 କିଲୋ କ୍ଷୀର
ଦିଦି ଖୁଆ, ଦିଦି ଟିକେ ଖୁଆ। ଏଇଠି ଫଟୋ କରିବା, ଭିଡ଼ିଓ କରିବା।
ଦିଦିର।
ଦିଦି ଖୁଆଦେ, ଦିଦି ଖୁଆଦେ ଟିକେ।
ଗୋଟେ ପ୍ୟାକେଟ ଆଣିଥାଅ।
ହଁ ଝିଅ, ତୁ ଭାଇ ଖୁଆଦେ, ତୁ ଭାଇ ଖୁଆଦେ।
ତୁ ଭାଇ ଖୋଇଦେ।
ତୁ ଭାଇ ଖୋଇଦେ।
ହଁ।
ହଁ, ତୁ ଆଉ ଟିକେ ଖାଇଦେ।
ତୁ ଆଉ ଟିକେ ଖାଇଦେ। ହଁ।
ୟାମି ଲଡୁ, ୟାମି ବାବୁ। ଆଉ ଗୋଟେ ଝିଅ ଏଇଟା ପିନ୍ଧେଇ ଦେ, ଏଇଟା ଭାଇକୁ ପିନ୍ଧେଇ ଦେ। ରହ।
ଏଇଟା ମୋର ଅଛି ପରା।
ହଁ, ଏଇଟା ଶିବାଙ୍ଗୀ, ଏ କଣ ଆତା ଦିଦିର।
କାହାର?
ଏ ଆମ ପଡ଼ିଶା ଘର।
ଆଚ୍ଛା, ହଁ, ଠିକ ଅଛି। ଝିଅ, ଆଉ ଗୋଟେ ବାନ୍ଧିଦେଲୁ ତାକୁ।
ଆଉ ଗୋଟେ ଭାଇକୁ ବାନ୍ଧିଦିଅ ତାର। ଏଇ ତା ବେଲ୍ଟ ବାଲା ଝିଅର ବେଣ୍ଟେନଟା।
ମିନୁ, କଣ କହୁଛୁ?
କେତେଟା ରାକ୍ଷୀ ବାନ୍ଧୁଛୁ ତୋ ପୁଅର?
ଓହୋ, ଏମିତି କିଲୋ ଏବେ ସେ ତୋ ପୁଅର ହେଲେ ସାଇଜରେ ବାନ୍ଧେ।
ଝିଅ, ଏଇଟା ତୁ ବାନ୍ଧେ ଭାଇକୁ। ଏଇଟା ପଛରେ ବାନ୍ଧିଲେ ହେଲେ ତାକୁ ପ୍ରପର ଏଇଠି ବାନ୍ଧେ।
ମାମା, ଭଲ ଲାଗୁଛି?
ବାବାଙ୍କୁ ଗୋଟେ ରାକ୍ଷୀ ବାନ୍ଧିବାର ଥିଲା, ଝିଅ ବାନ୍ଧି ଦେଇଥାନ୍ତା ଏବେ।
ସେ ରଖିଥା, ବାବା ଆଇଲେ ବାନ୍ଧିବ।
ହଁ।
ଇଏ ଗୁଡୁ ଦିଦିକୁ ନମ କରେ।
ହୁଁ।
ହଁ, ବୁଢା ଦେଇଥା।
ଆୟୁଷ୍ମାନ କର, ଆୟୁଷ୍ମାନ ଭବ।
କଣ ଆଉ? ଆଉ ଆଉ ଗୋଟେ ମାଇଁ ପାଇଁ ରଖିବା, ଦବାନି?
ହଉ। ହଉ, ଖା ଖା ଖା, ଖାଅ ଖାଅ ଖାଅ।
ଓକେ, ଝିଅ, ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁନି? ଆଚ୍ଛା।
ଦେ, ଭାଇକି ଟିକେ ଖୁଆ।
ଦିଦି ଟିକେ ଖୁଆ ତୁ।
ବାବା ତ ଅଛନ୍ତି।
ଏ ବାବା, ତମ ବସ, ଝିଅ ତମକୁ ଆଉ ଗୋଟେ ବାନ୍ଧିଦବ, ତମେ ଗୋଟେ ରାକ୍ଷୀ ପିନ୍ଧିବ।
ଝିଅ ଗୋଟେ, ବାବୁ ଗୋଟେ, ଦିଟା ପାଇଁ ତ ରଖିକି କଣ କରିବ?
କିଏ ବାବୁ?
ନାନୀ ପଠେଇଛନ୍ତି ନା କଣ?
ନାନୀଙ୍କ ନାଁରେ। ହଁ, ପିନ୍ଧିବେନି ବାବା? ପିନ୍ଧିବେନି କି? ବାବାକୁ ଲଗେଇଦେ, ଟୋପା ଲଗେଇଦେ। ଏଇଟା, ଏଇଟା, ଏଇଟା।
ଏ ଦେଖ, ଏଇଟା, ଏଇଟା।
ହଁ।
ହଁ।
ହଁ, ଏ ବୋଉ।
ଭାଉଜ ଡ୍ୟୁଟି।
ତାଙ୍କ ଡ୍ୟୁଟି ଲୋ। ହଁ, ଫୁଲ ଇଏ ପକେଇଦେ, ଚାଉଳ ପକେଇଦେ ଟିକେ।
କଣ କହିଲୁ?
ଦୀପ ବୁଲେଇ ଦିଅ। ଜେଜେ ବାପା, ଧୀରେ ଧୀରେ, ଦି ହାତ ଧରିକି ଧୀରେ।
କଣ କିଛି ଶୁଭୁନି।
ହଁ, ପିଲା ଆଜି ଘରେ ଅଛି ତ।
ଓହୋ।
ଜେଜେ ବାପା, ହଁ, ଜେଜେ ବାପାର ମୁହଁ ଦେଖାଯିବ ମା, ଦେଖିକି।
ଓଲଟା।
ଦେ, ମୁଁ ବାନ୍ଧିଦେବି।
ହେଇଗଲା ତ? ନା, ମୁଁ ଆଉ ଖାଇବିନି ଆଉ।
ତମେ ଖାଇବନି ବୋଲି ତମେ ଟିକେ ଚାଖିବ ନା।
ଟିକେ ଛିଡ଼େଇ ଦେ, ମୁଁ ଖାଇବିନି ଆଉ।
ମାମା, ଟିକେ କାଢିକି ଦେବା।
ଟିକେ ଦେ, ଟିକେ କାଢି ଦେବା।
ହଉ ହଉ ହଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ରଖିଥା।
ର ର ର ର ର ର ର।
ହଁ, ମୁଁ କାଢିଦଉଛି, ମୁଁ କାଢିଦଉଛି, କାଢିଦଉଛି।
ହେଲା।
ହଁ।
ଦେ, ହାତରେ ଆଣେ, ହାତରେ।
ୟମି।
ମୋ ଗିଫ୍ଟ ଦିଅ ବାପାକୁ ଗଲେ।
ଗିଫ୍ଟ ନେବୁ ନା? ଗିଫ୍ଟ ନେବୁ?
ହଁ।
କେତେ ପଇସା?
କାଢ, ଥା ଥା।
ଟଙ୍କା ଆଁ?
ଯିବା, ଗିଫ୍ଟ ଆଣିବାକୁ ତ ଯିବା ଆଉ।
ନେ।
ଇଏ।
ନେ ନେ।
ଝିଅ।
ନେ।
ରୁହ, ଟଙ୍କାଟା ଇଏ ମିଶେଇ ଦିଅ ହେ, ସେମିତି ଖାଲି ଖାଲି ଦଉଛ। ହଁ, ସେଇଠି ଅଛି ପରା ଖୁଚୁରା କୋଉଠି ଦେଖ।
କିଏ ଖୁଚୁରା ପଡିଥିଲା ସେଇଠି?
ଏମିତି କରିବା କଥା ନୁହଁ।
ନାହିଁ ତ, ମୁଁ କଣ କରିବି ଆଉ? ଆଚ୍ଛା କଥା, ମୁଁ ଦେବି, ମୁଁ ଦେବି, ମୁଁ ଆସିଲେ ଦେବି, ମୁଁ ଆସିଲେ ତ ଦେବି ବାବା, ମୁଁ ଆସିଲେ ଏଠି।
ଗଲା, ଜଣକୁ ପଇସା ଦିଆଗଲା, ଜଣକୁ ଦେଲା, କାନ୍ଦିଆ ଚାଲୁ ହେଇଗଲା।
ଖୁଚୁରା କରି ଆଣି ଦେବି।
ଦେ ଦେ, କଏନ୍ ଗୋଟେ ଚେଞ୍ଜ ବାହାର କରିଦେ। ହଉ ଆଁ ମିନୁ, ରଖୁଛି। ଏ ତତେ ଆଉ କିଛି ସମୟ ପରେ କଲ୍ କରୁଛି, ଫୋନ୍ ଉଠେଇବୁ।
1, 2, 3।
ହଉ ହଉ, ବାଇ ବାଇ।
ଦେ।
ରାକ୍ଷୀ ପୂର୍ଣ୍ଣିମା ବୋଧେ ହେଇଯାଇଥିବ। ଭିଡ଼ିଓ ଫିଡ଼ିଓ ଯଦି କିଛି ଅଛି, ମୁଁ ସେୟାର କରିଦେଇଥିବି। ମୋ ପାଇଁ ଏଇ କାମ ଗୋଟେ ଅଛି। ଦେଖ, ଡ୍ରେସ୍ ପତ୍ର କେତେ ପଡ଼ିଛି। ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି, ମୋତେ ବହୁତ ହି ଭୋକ। I am eating idli, ଘୁଗୁନି, ମିକ୍ସଚର, ଗାଜର, କଞ୍ଚା ଲଙ୍କା, ଲେମ୍ବୁ ଆଣ୍ଡ ବାଦାମ ଗୁଣ୍ଡ, ଆଣ୍ଡ this is all. ଆଜି ଘରେ ହେଉଛି ଆମର ପିଠା ଆଉ ଚଟଣି। ଆଉ ଏଇ ଚଟଣିଟା ସମସ୍ତଙ୍କର ବହୁତ ଫେଭରେଟ୍। ଛୋଟ ଛୁଆମାନଙ୍କ ପାଇଁ ବିନା ଲଙ୍କାରେ କରାହେଇଛି, ଆମମାନଙ୍କ ପାଇଁ ଲଙ୍କାରେ କରାହେଇଛି। ଆସ୍ଥେଟିକ୍ ଟିକେ ଦେଖାଯାଉ ନଥାଇପାରେ, ବଟ୍ it's good, tasty. ହେଉଛି ଆମର ବେଷ୍ଟ ଖାଇବା, ପତଳା ପତଳା ଚକୁଳି ଆଉ ତା ସହିତ ଚଟଣି, ୱାନ୍ ଅଫ୍ the best. ଆମର ବ୍ଲଗ୍ ବନାଉଛି, ତମେ ବି ବ୍ଲଗ୍ ବନାଉଛ?
ମୁଁ ତ ଫଟୋ କରୁଛି।